ସବୁ ସେଇ ହଟିଆ ନଗର କାଳିଆ ଠାକୁରର ଇଚ୍ଛା, ଯାହା ହଉ ସବୁ ଭଲରେ ଭଲରେ ହେଇଗଲା।
ହଉ ମା, କଥାବାର୍ତ୍ତା ବହୁତ ହେଇଗଲାଣି, ଏବେ ଭୋଗ ଟିକେ ଦେଲୁ। ପୁରୀ ଖଜା ନାଁ ଶୁଣିଲାରୁ ମୋ ପାଟିରୁ ପୁରା ଲାଳ ବହିଲାଣି। ଏ ମା, ଆଉ ଡେରି କରନି, ପ୍ରସାଦ ଟିକେ ଦେ।
ମଲା ମଣିଷ, ମନ୍ଦିର ତ ଯାଇନି, ଏବେ ପ୍ରସାଦ ଆଣିବି କୋଉଠୁ? ହେ ଭଗବାନ, ଆଜି ମୁଁ ତିନି ପାଞ୍ଜିରୁ ଗଲି।
ଆରେ କ'ଣ ହେଲା ଭାଉଜ? ଦିଅ ପ୍ରସାଦ ଦିଅ।
ଏବେ କ'ଣ ହବ? ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବି? ପ୍ରଭୁ, ପ୍ଲିଜ୍ ମୋତେ କିଛି ଆଇଡ଼ିଆ ଦିଅ।
ତାରିଣୀ।
ଆଜ୍ଞା।
ଆରେ କ'ଣ ହେଲା? ଭୋଗ ଦେ। ସମସ୍ତେ ଭୋଗ ପାଇବା ପାଇଁ ଅପେକ୍ଷା କରିଛନ୍ତି ପରା। ପୁରୀ ଯେତେବେଳେ ଯାଇଥିଲୁ ପ୍ରସାଦ ତ ନିଶ୍ଚୟ ନେଇକି ଆସିଥିବୁ ନା?
ହଁ ମା, ପ୍ରସାଦ ତ।
ପ୍ରସାଦ ଆଣିଛୁଟି? ଆଉ ଦଉନୁ କାହିଁକି?
ବ୍ୟାଗ୍ ଭିତରେ ପ୍ରସାଦ ରଖିଥିଲି ଜେଜେମା, କୁଆଡ଼େ ଗଲା ପାଉନି କାହିଁକି?
Hello everyone. Tarini, କ'ଣ କରୁଛ? ଭୋଗ? ଆରେ ଭୋଗ ତ ମୋ ପାଖରେ। ତାରିଣୀ, ମୁଁ ଦେଖୁଛି ତମର କିଛି ମନେ ରହୁନି। ଆରେ ଭୋଗ ତ ମୋ ପାଖରେ ଥିଲା, ତମେ ତମ ବ୍ୟାଗ୍ ଅଣ୍ଡାଲେ କୋଉଠୁ ମିଳିବ? ହଁ, ଏ ଜେଜେମା, ମୋତେ ଗୋଟେ କଥା କହିଲେ, ପୋଖରୀରେ ହଜେଇକି ନଈରେ ଖୋଜିଲେ ମିଳିବ? ମିଳିବ ନା? ସେଇ କଥା ବୁଝୁନାହାନ୍ତି ସେତିକି ବେଳୁ। ହଁ। ଆଣ୍ଟି, ସେ କଥା କ'ଣ କି, ଶ୍ରୀମନ୍ଦିର ସାମ୍ନାରେ ତାରିଣୀଙ୍କ ସାଙ୍ଗରେ ମୋର ହଠାତ୍ ଦେଖା ହେଇଗଲା। ତାରିଣୀ ସେଠି ଭୋଗ କିଣୁଥିଲେ, ତ ତାଙ୍କ ବ୍ୟାଗ୍ରେ ଜାଗା ନଥିଲା ରଖିବା ପାଇଁ। ମୁଁ କହିଲି ମୋତେ ଦିଅ, ମୁଁ ରଖିଦେବି। ଆଉ ଏମିତି ବି ମୁଁ ସେଠୁ ଡାଇରେକ୍ଟଲି ଘରକୁ ହିଁ ଆସିବାର ଥିଲା, ତ ମୋ ପାଖରେ ରହିଯାଇଥିଲା। ଆଉ ଏଥିରେ କ'ଣ ଗୋଟେ ବଡ଼ କଥା? କ'ଣ ମ୍ୟାଡ଼ାମ୍, ଏବେ ମନେ ପଡ଼ିଲା ତ?
ହଁ, ସବୁ ମନେ ପଡ଼ିଗଲା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ମା, ଏ ବ୍ୟସ୍ତତାରେ ଯିବା ଆସିବା ରାସ୍ତାରେ ସବୁ ଭୁଲି ଯାଇଥିଲି।
ହଉ, ହେଲା ହେଲା, ଆଉ ଡେରି କରନି, ପ୍ରସାଦ ଏବେ ଦେଲ। ଘଣ୍ଟେ ହେଲାଣି ମୁଁ ଏଠି ଡହଳ ବିକଳ ହେଉଛି ପ୍ରସାଦ ଟିକେ ପାଇବି ବୋଲି।
କ୍ରିସ୍, ଆଗ ତ କାକାଙ୍କୁ ଦେଲୁ।
ନାଇଁ ଅପା, ଭୋଗ ହାତରେ ଖାଆନ୍ତିନି। ଦେ, ମୁଁ ଥାଳିରେ ନେଇକି ଆସୁଛି।
ହଁ, ଭଲ କଥା, ନିଅନ୍ତୁ।
ମାନିଅ।
ପ୍ରସାଦଟା କୋଉଠୁ ଆଣିଲ?
ମୁଁ ଆଗରୁ ଜାଣିଥିଲି ଏମିତି କିଛି ଘଟଣା ଘଟିବ, ସେଇଥିପାଇଁ ଗୋଟେ ସାଙ୍ଗକୁ ପୁରୀ ପଠେଇ ଆଗୁଆ ମଗେଇ ଦେଇଥିଲି।
Thank you. ହଁ,
welcome.
ଏ ବାବୁରେ, ଏ ହେମନ୍ତ, ଆରେ ଖା, ଖଜା ଖାଇଲା ଭଳିଆ ଖା, ଖଜା ସହିତ ମାଢ଼ି ଚୋବେଇ ଦେନି।
ମା।
ହଁ, କ'ଣ ହେଲା?
ରବିନ ଆଉ ଖୁଡ଼ି କେମିତି ଅଛନ୍ତି? ମୁଁ ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ସେ ଦୁଇ ଜଣଙ୍କୁ ଦେଖିଦେଇ ଆସିବି, ଦେହ ପା କେମିତି ଅଛି ଟିକେ ପଚାରିଦେବି।
ହଁ, ପ୍ରସାଦ ବି ଟିକେ ନେଇଯା। ଭଗବାନଙ୍କ ଆଶୀର୍ବାଦରୁ ଜଲ୍ଦି ଜଲ୍ଦି ସେମାନେ କେମିତି ଭଲ ହେଇଯାଆନ୍ତୁ।
ହଁ ଜେଜେମା, ଠିକ୍ ଅଛି।
ବୁଝିଲୁ କ୍ରିସ୍, ଯାହା କହ, ତୋର ସାଙ୍ଗ ଡକ୍ଟର କଡ଼କ ସିଂ ଆଉ ତାଙ୍କ ଆସିଷ୍ଟାଣ୍ଟ ଚମ୍ପାକଲି କ'ଣ ଟ୍ରିଟମେଣ୍ଟ କଲେ ମ ବା! ଏବେ ରବିନ ତ ଉଠିକି ଚାଲିବାକୁ ଆରମ୍ଭ କଲାଣି। ଯାଅ ଯାଅ, ତମେ ଦି ଜଣ ଯାଇ ଦେଖିକି ଆସ।
ओए क्रिश पाजी, देखो देखो, इन दोनों का चेहरा थोड़ा देखो, लगता है जैसे इन दोनों के साथ बहुत ही बड़ा हादसा हुआ है। किसी ने जबरदस्त शॉक दे दिया है। ओए पाजी, कैसे हो? हाँ, आप कैसे हो? बल्ले बल्ले, तुड़क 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 ता ता ता, ओए होए, हा हा हा। ରବିନ, ନିଅ ପ୍ରସାଦ ପାଇଦିଅ।
ରବିନ, ଖାଅ ଖାଅ, ଖାଅ ମ, ଏଥିରେ କରେଣ୍ଟ ନାହିଁ, ଆରାମସେ ଖାଅ।
ଆରେ ରବିନ, ମୁଁ ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ଖାସ କରି ତମ ଦି ଜଣଙ୍କ ପାଇଁ ଠାକୁରଙ୍କ ପାଖରେ ବହୁତ କିଛି ମାଗିଛି, ଦି ଜଣ ଯାକ କେମିତି ଭଲ ହେଇଯାଅ। ସେଥିପାଇଁ ମୁଁ କାଳିଆ ଠାକୁରଙ୍କ ପାଖରେ 108ଟା ଦୀପ ଜଳେଇକି ଆସିଛି। ହଁ, ବହୁତ ଜଲ୍ଦି ଭଲ ହେଇଯିବ। ନିଅ ପ୍ରସାଦ ନିଅ। କ'ଣ ହେଲା, ପ୍ରସାଦ ଖାଇବାକୁ ଇଚ୍ଛା ନାହିଁ? ଖାଇବନି? ହଉ, ନ ଖାଅ, କଟି। ଖୁଡ଼ି, ତମେ ଟିକେ ଖାଇଦିଅ।
ଖୁଡ଼ି ନଉନ, ଖାଇବନି? ତାରିଣୀ, ସେ କଥା କ'ଣ କି, ଖୁଡ଼ିଙ୍କର ଭୋଗ ଖାଇବା ପାଇଁ ଇଚ୍ଛା ଅଛି।
ହଁ
ହଁ, ହେଲେ କ'ଣ କି ସମସ୍ତଙ୍କ ଆଗରେ ପୁରା ପ୍ଲେଟଟା ଖାଲି କରିବେ, ତାଙ୍କୁ ଟିକେ ସରମ ଲାଗିବନି? ହଁ।
ମାଲ ମରିଯାଏ ମୁଁ।
ଇଚ୍ଛା ତ ହଉଛି କୁକୁଡ଼ା ଭଳିଆ ତଣ୍ଟିକୁ ମୋଡ଼ି ଦିଅନ୍ତି।
ନାଇଁ ମ, ସତ ବେଶୀ ଭୋଗ ଦେଇନି, ଯେତିକି ଦରକାର ଥିଲା ସେତିକି ଦେଇଛି। ଆଶା କରୁଛି ମନଟା ଶାନ୍ତି ହେଇଯାଇଥିବ।
ଅପା, ଇଏ କେମିତିକା ବ୍ୟବହାର?
ମୁଁ ବି ସେଇ କଥା ଭାବୁଛି। ଆଗ ଶକ୍ ଦେଲି, ଏବେ ପ୍ରସାଦ। ବେଶୀ ହେଇଗଲା କି ନା କ'ଣ ରବିନ? ଠିକ୍ କହିଲି? କଷ୍ଟ ହେଉଛି, ହଉଥିବ ତ ନିଶ୍ଚୟ। ମୁଁ କ'ଣ କରିପାରିବି କହିଲ? ତମେ ଦିଟା ଯାକ ଯେମିତି ଉଦ୍ଧତ ହଉଛ, ଆରେ, ସବୁ କ୍ରିୟାର ପୁଣି ପ୍ରତିକ୍ରିୟା ଅଛି ନା ନାହିଁ? ନ୍ୟୁଟନଙ୍କର ଲରେ ପଢ଼ିନ ତମେ? ଆରେ ଖୁଡ଼ି, ତମେ ତ ଜାଣିଥିବ, ତମେ ବି ଜାଣିନ? ଠେକ୍ ତେରିକା, ମୁଁ ବି କୋଉ ଦିଟାକୁ ବୁଝଉଛି କେଜାଣି। ଆଚ୍ଛା କ୍ରିଶ, ତମେ ତ ପଢ଼ିଛ ନା? ଆରେ ସେଇ ଗଛ ମ, ଯୋଉ ଗଛର ଫଳ ଛିଣ୍ଡିଗଲା ପରେ ଉପରକୁ ନ ଯାଇ ସିଧା ତଳେ ଆସି କଚାଡ଼ି ହେଇକି ପଡ଼ିଲା। ହଁ, ସେଇଟା।
ଆରେ ବସ ତମେ। ରବିନ, ତୁମେ ବସିକି ରୁହ, ଆସ୍ତେ।
ଡରିଗଲି, ଡରିଗଲି। ଏତେ ରାଗନି ରବିନ। ତମେ ଜାଣିଛ ନା, ମଣିଷ ଯଦି ରାଗିଯାଏ ତାହେଲେ କେଡ଼େ କେଡ଼େ ଭୁଲ କରେ। ଏତେ ରାଗିବାଟା ଠିକ୍ ନୁହଁ। ଆରେ ରାଗିବାଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଟିଭି ପେପରରେ ସବୁବେଳେ ଆଡ୍ ଦେଖାଏ, ଏତିକି ତମେ ଜାଣିନ? ବେଳ ଥାଉ ଥାଉ ତମେ ଦି ଜଣ ଯାକ ସୁଧୁରି ଯାଅ। ଏଇଟା ତ ଟ୍ରେଲର ଥିଲା, ପୁରା ଫିଲ୍ମ ଏଯାଏଁ ସରିନି, ବାକି ଅଛି। ଏଇଟା ତ ଟ୍ରେଲର ଥିଲା, ପୁରା ଫିଲ୍ମ ଏଯାଏଁ ସରିନି, ବାକି ଅଛି।
ମନେ ମନେ ଭାବୁଛି ବହୁତ ବାହାଦୁରୀ କାମଟା କରିଦେଇଛି, ସେଇଥିପାଇଁ ଏଇଠି ଆସି ଭାଷଣ ମାରୁଛି।
ବାଇ ଦ we Robin ଆଉ ଖୁଡ଼ି, ତମେ ଦି ଜଣ ଯାକ ଗୋଟେ କଥା ମନେ ରଖ। ଖାଲି ମନେ ରଖିଲେ ହବନି, ମେମୋରିରେ ସେଭ୍ କରିବାକୁ ପଡ଼ିବ। ମଇଦାନ ଉପରକୁ ଯେତେବେଳେ ଓହ୍ଲଉଛ, ଫୁଲ୍ ପ୍ରିପାରେସନରେ ଓହ୍ଲେଇବା ଦରକାର, ବୁଝିଲ? ଶତ୍ରୁ ପକ୍ଷରୁ କିଏ କେତେବେଳେ କେମିତି ୱାର କରିବ, ସେଥିପାଇଁ ତ ନଲେଜ ଥିବା ଦରକାର ନା? ଆରେ ଏଇ ଇଏ ଅଚୁ ବଚୁ ମାନଙ୍କୁ ନେଇକି ତମେ ଆମ ଏଗେନଷ୍ଟରେ ପ୍ଲାନ୍ କରୁଛ। ହଁ, ଫ୍ୟାମିଲି ଲୋକମାନଙ୍କ ସାମ୍ନାରେ ଆମକୁ ବ୍ଲେମ୍ କରୁଛ। କ'ଣ ହବ ଲାଭ? କ'ଣ ମିଳିବ? କିଛି ହବନି, କାରଣ ମୁଁ ହେଲି ପକ୍କା ଖିଲାଡ଼ି। ବୁଝିଲୁ ରବିନ, ନିଜ ଔକାତ ଭିତରେ ରହ। ଏଥର ତ ଖାଲି ସକ୍ ଟ୍ରିଟମେଣ୍ଟ ଦିଆଗଲା, ନେକ୍ସଟ ଟାଇମ୍ ରହିଲେ ସିଧା ଅପରେସନ। ରବିନ ଜୁଆଇଁ ପୁଅ, ବୁଝିଲୁ?
ତାରିଣୀ, ଆମ ରବିନକୁ ସେ ବିଷୟରେ କିଛି ବୁଝେଇବାକୁ ପଡ଼ିବନି ମ। ଆମ ରବିନଟି ଭାରି ଚାଲାକ, ଧାଡ଼ି ଦେଖିକି ମାଡ଼ିଯିବନି ନା କ'ଣ ରବିନ? ହଁ।
ମାଡ଼ିଯିବ, ଚାଲ।
ହଁ, ଆସୁଛି, ବାଏ ବାଏ ବାଏ।
ରବିନ, ଏମାନେ ଆମକୁ ଏତେ ଅପମାନ ଦେଇକି ଚାଲିଗଲେ, ଅଥଚ ଆମେ କିଛି ବି କରିପାରିଲେନି, ନା ତାଙ୍କୁ ରୋକିପାରିଲେ, ନା ଘର ଲୋକଙ୍କ ଆଗରେ ଏକ୍ସପୋଜ କରିପାରିଲେ।
ଭାଉଜ, କିଛି ବି କରିପାରିବାନି।
କ'ଣ ପାଇଁ?
କାହିଁକି ନା ଏମାନଙ୍କ ଏଗେନଷ୍ଟରେ ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ।
ତା ମାନେ ଆମେ କ'ଣ ସେମାନଙ୍କ ହାତର କଣ୍ଢେଇ?
ଯେତେ ଯାହା କଲେ ବି ଆମର ସବୁ ପ୍ଲାନ୍ ଫ୍ଲପ୍ ହେଉଛି। କେତେବେଳେ କ୍ରିସ୍ ବଞ୍ଚେଇ ଦେଉଛି ତ କେତେବେଳେ ଆମକୁ ସାମାନ୍ୟ ଭୁଲ ପାଇଁ ତା ଆଗରେ ମୁଣ୍ଡ ନଇବାକୁ ପଡୁଛି।
ଖୁଡ଼ି, ଏଥର ଆଉ ସେମିତି କିଛି ବି ପ୍ଲାନ୍ କରିବାନି। ଏଥର ଏମିତି ଗୋଟେ ଗେମ୍ ଖେଳିବା ଯେମିତି ସବୁଦିନ ପାଇଁ ସେ ତାରିଣୀ ଫିନିଶ।
କଣ୍ଟ୍ରୋଲ ରବିନ, କଣ୍ଟ୍ରୋଲ। ଧୀର ପାଣି ପଥର କାଟେ। ଏଥର ଏ କାମ ତମେ ମୋ ଉପରେ ଛାଡ଼ିଦିଅ, ତାପରେ ଦେଖ ଶକୁନିର ପଶାପାଲିର ଗୋଟି କୋଉ ଆଡ଼ିକି ଗଡ଼ୁଛି।
ଯାହା କୁହ, ଏ ସବୁ କ୍ରେଡିଟ୍ ଆମ କ୍ରିସ୍କୁ ମିଳିବା ଦରକାର। ୟେସ୍।
ଖାଲି କ୍ରିସ୍କୁ ଦେଲେ କ'ଣ ଚଳିବ?
କାଇଁ, ତୋର ଦରକାର ଥିଲା କି? କ୍ରିସ୍ ଯଦି ଠିକ୍ ସମୟରେ କଡ଼କ ସିଂ ଆଉ ଚମ୍ପାକଲିକି ପଠେଇ ନଥାନ୍ତା, ତାହେଲେ ରବିନ ଆଉ କନିକାର ଅବସ୍ଥା କ'ଣ ହେଇଥାନ୍ତା କହିଲୁ?
ନାଇଁ, ମୁଁ ତ ସେଇ କଥା କହୁଥିଲି।
ସେଇ କଥା ନା ଚମ୍ପାକଲି କଥା ମ?
କ'ଣ ହେମନ୍ତ?
ଏଇ ତ କ୍ରିସ୍ କଥା ପଢୁ ପଢୁ କ୍ରିସ୍ ଆସିଲାଣି।
ମୋ ବିଷୟରେ କଥା ଚାଲିଥିଲା? ଆଚ୍ଛା, ତାମାନେ ମୁଁ ନଥିଲା ବେଳେ ମୋ ପଛରେ କିଛି ଗୋଟେ କଥା ଚାଲିଛି, ନାଇଁ?
ହଁ, ତତେ thank you ଜଣେଇବା ପାଇଁ ସମସ୍ତେ ତତେ ଏଠି ଅପେକ୍ଷା କରିଛନ୍ତି।
Thank you? Thank you କ'ଣ ପାଇଁ?
ଆରେ କ'ଣ ପାଇଁ ମାନେ, ତୁ ଯୋଉ ଆମର ଏତେ ବଡ଼ ଉପକାର କଲୁ, ରବିନ ଆଉ କନିକା କେମିତି ଜଲ୍ଦି ଠିକ୍ ହେଇଯିବେ ସେଇଥିପାଇଁ ତୋ ଡକ୍ଟର ସାଙ୍ଗକୁ ଡାକିକି ତାଙ୍କ ଟ୍ରିଟମେଣ୍ଟ କଲୁ। ଆରେ ସେଥିପାଇଁ ତ ଗୋଟେ ଛୋଟ thanks ତତେ ଦରକାର ନା?
ଆଚ୍ଛା ଆଣ୍ଟି, ତାହେଲେ ଆପଣ ମୋତେ ପର କରିଦେଉଛନ୍ତି ତ? ହଁ, ଆରେ ଏସବୁ କାମ ମୁଁ ମୋ ଫ୍ୟାମିଲି ପାଇଁ କରିବିନି ତ ଆଉ କ'ଣ ବାହାର ଲୋକଙ୍କ ପାଇଁ କରିବି?
ହେ ଭଗବାନ, ଗାଲୁଆ ତ ଗାଲୁଆ, ସୁପର ଗାଲୁଆ, ଆମଠୁ ତ ଦି ହାତ ଉପରେ ଇଏ।
ବୁଝିଲୁ ବାପା କ୍ରିସ୍, ଡକ୍ଟର କଡ଼କ ସିଂ ସାଙ୍ଗରେ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଆସିଥିଲା ଚମ୍ପାକଲି, ଅତି ସୁନ୍ଦର। ଆରେ ଏତେ ସୁନ୍ଦର ଯେ କ୍ଷଣିକେ ସମସ୍ତଙ୍କ ମନ ମୋହି ନେଲା। ଆରେ କ'ଣ ଟ୍ରିଟମେଣ୍ଟ କରୁଛି ମ, ହାତ ମାରୁ ମାରୁ ରୋଗ ଭଲ ହେଇଯାଉଛି। ସେଇଥିପାଇଁ ପରା ମୁଁ ତା ସାଙ୍ଗରେ ଫ୍ରେଣ୍ଡସିପ୍ କରିଦେଇଛି। ଏଇଠି ବାପା କ୍ରିସ୍, ତୋର ସେ ସାଙ୍ଗ ଚମ୍ପାକଲି, ତାକୁ ଟିକେ କହିବୁ କେତେବେଳେ ଫ୍ରି ଯଦି ହବ ଆମ ଘରକୁ ଟିକେ ବୁଲି ଆସନ୍ତାନି।
ମୁଁ ସବୁ ଜାଣିଛି କାକା, ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବନି। ମୁଁ ସବୁ ଜାଣିଛି, ସବୁ ଜାଣିଛି।
କ'ଣ ଜାଣିଛୁ? କ'ଣ ତୁ ଜାଣିଛୁ?
ନାଇଁ, ସିଏ କଥା କ'ଣ କି, ମୁଁ କ'ଣ କହୁଥିଲି ଯେ ମାନେ ଆପଣ ବହୁତ ଭଲ ଲୋକ, ତାଙ୍କ ସାଙ୍ଗରେ ଭଲ ବିହେଭ୍ କରିଥିବେ ନା କ'ଣ?
Jewelers presents Tara Tarini.